ମୋ ସ୍ୱାମୀ ତ ଇଆଡ଼େ ଖୋଲିଛି, ଆମକୁ ଯିଏ ଯାହା ଯାଉଛି ଆମେ ଖାଉଛୁ।
କାନ୍ଦନି, କାନ୍ଦନି, କାନ୍ଦନି।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧର, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ନୂତନ ବର୍ଷର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଆମ ସେବା କାର୍ଯ୍ୟରେ ଢେର ସାରା ଭଲ ପାଇବା ଦେଇ ଆମ ମନୋବଳକୁ ସମାଜସେବା କ୍ଷେତ୍ରରେ ଦୃଢ଼ କରୁଛନ୍ତି। ସେଥିପାଇଁ ପୁଣି ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆସନ୍ତୁ, ଆମେ ଧୈର୍ଯ୍ୟ ସହକାରେ ପରିସ୍ଥିତିକୁ ସାମ୍ନା କରିବା ଏବଂ ଅସହାୟ ପରିବାର ମୁହଁରେ ହସ ଫୁଟାଇବାର ପ୍ରୟାସ କରିବା।
ଆମ ଝୁଡ଼ି ପାଛିଆ ପୁଣି ନା ଆମ ଖାଏ। ଆମ ସ୍ୱାମୀ କାମ କରତେ ଯାଇଥିଲେ, ଜେସିବିକୁ ଚାପି ଦେଇଛି। ମୁଁ ହସ୍ପିଟାଲରେ ଥିଲେ, ଡାକ୍ତର ଅପରେସନ୍ କରତେ କହିଥିଲା, ବାବୁରେ ଅପରେସନ୍ ହେବ। ଆମ ବହୁତ ମୁଁ ଔଷଧ କାନ୍ତେ ପଇସା ପାଉନି, ମୁଁ ଔଷଧ ଆଣିପାରୁନି, ମୁଁ ଖାଇବା ପାଇଁ ବି ପଇସା ନାହିଁ। ମୋ ଘର ମୋ ଛୋଟ ଛୋଟ ଛୁଆମାନେ ବହୁତ କଷ୍ଟ ପାଉଛନ୍ତି।
ଓଡ଼ିଶାବାସୀମାନଙ୍କୁ ମୋର ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି। ମୋର ଘର ଚଳିବା ପାଇଁ ବଡ଼ କଷ୍ଟକର ହେଇପଡ଼ୁଛି। ମୋ ଛୋଟ ଛୋଟ ପିଲା, ସ୍ତ୍ରୀ, ଆମେ ବହୁତ ଗରିବ ଲୋକ, ଖାଟିନେ ଖାଉ। ଆଜି ମୁଁ ପଡ଼ିରହିଛି, ମାସ କାଳ ହେଲାନି, ମୋତେ ସେମିତି କିଛି ଔଷଧ ପତ୍ର ଖାଇବା ପାଇଁ ସୁବିଧା ମିଳୁନାହିଁ। ତେଣୁ ଆଜି ଭାଇମାନେ ଆସୁଛନ୍ତି ମୋତେ ହେଲ୍ପ କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ଓଡ଼ିଶାବାସୀମାନଙ୍କୁ, ମୁଁ ରିକ୍ୱେଷ୍ଟ କରୁଛି, ମୋତେ କିଛି ହେଲ୍ପ କରନ୍ତୁ ଆଉ।
ଜଳ ଖାଇକି ଆତ୍ମହତ୍ୟା କରିଯାଇଛି।
ଆମ ସେବା କାର୍ଯ୍ୟକୁ ଓଡ଼ିଶାର ଭାଇ ଭଉଣୀମାନେ ଢେର ସାରା ଭଲ ପାଇବା ଏବଂ ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଥିବାରୁ ଆପଣମାନଙ୍କୁ ଆମ ହେଲ୍ପ ଫର୍ you foundation ତରଫରୁ ଧନ୍ୟବାଦ ଜଣାଉଛୁ। ଆଜି ଆମେ ପହଞ୍ଚିଥିଲୁ ଭୋଗରାଇ ବ୍ଲକର ସୁଲତାନପୁର ଗ୍ରାମରେ ଲକ୍ଷ୍ମଣ ଥାଟଙ୍କ ଘରେ। ଦୁଃଖ କହିଲେ ନସରେ, ଆଖିରୁ ଲୁହ ଆସିଯାଉଛି ସେ ପରିସ୍ଥିତିକୁ ଦେଖି। ପେଟ ପାଉଣା ପାଇଁ, ରୋଜଗାର ପାଇଁ ବାହାରକୁ ଯାଇଥିଲେ, କେମିତି ତାଙ୍କର ପୁଅ, ଝିଅ ଏବଂ ସ୍ତ୍ରୀ ସୁଖ ଶାନ୍ତିରେ ରହିବେ। ମାତ୍ର ଭାଗ୍ୟର ବିଡ଼ମ୍ବନା, ଦୈବ ଦାଉ ସାଜିଲା। ଏହି ପରିସ୍ଥିତିରେ ତାଙ୍କର ଗୋଡ଼ ଇଞ୍ଜୁର୍ଡ ହେଇଗଲା ଜେସିବି ମାଧ୍ୟମରେ। ତେଣୁ ସହାୟତା ପାଇଁ, ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା। ଏହି ପରିସ୍ଥିତିରେ ହେଲ୍ପ ଫର୍ you foundation ତାଙ୍କ ପାଖରେ ଆଜି ପହଞ୍ଚି କିଛି ରେସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା, 6000 ଟଙ୍କା ଆର୍ଥିକ ସହାୟତା, ତା ସହିତ ରେସନ ସାମଗ୍ରୀ ଏବଂ ପନିପରିବା, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିଛି ପୁସ୍ତକ, ତା ସହିତ ପରିବାରକୁ ନୂତନ ଡ୍ରେସ୍ ମଧ୍ୟ ଆମେ ପ୍ରଦାନ କରିଛୁ ଏବଂ ଶୀତ ବସ୍ତ୍ର ମଧ୍ୟ ପ୍ରଦାନ କରିଛୁ। ଭାଇଙ୍କ ପାଇଁ ବି ମଧ୍ୟ ନୂତନ ଡ୍ରେସ୍ ଆମେ ପ୍ରଦାନ କରିଛୁ। ଏହା କେବଳ ସମ୍ଭବ ହେଇପାରୁଛି ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛାଶକ୍ତି ପାଇଁ ଏସବୁ ହେଇପାରୁଛି ଏବଂ ଆପଣମାନଙ୍କର ଭଲ ପାଇବା। ଆପଣମାନେ ଆମ ମନୋବଳକୁ ଦୃଢ଼ କରୁଛନ୍ତି, ସମାଜସେବା କ୍ଷେତ୍ରରେ ଆମକୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମର ଜାରି ରହିବ। ତାହା କେବଳ ସମ୍ଭବ ଆପଣମାନଙ୍କର ଭଲ ପାଇବା ଆମ ସହିତ ରହିଥାଉ ଦେଲେ ଆମେ ଆଗକୁ ଏଇଭଳି କାର୍ଯ୍ୟ କରିପାରିବୁ। ରହୁଛି, ଜୟ ଜଗନ୍ନାଥ। ସେ ପିଲା ନାଁ କ'ଣ? ପବନ ବାବୁ ଜଣେଇଥିଲେ। ତେଣୁ ସଂଗଠନ ଆପଣଙ୍କ ପାଖରେ ପହଞ୍ଚିଛି। ଆମ ସଂଗଠନର ସକ୍ଷମ ଅନୁସାରେ ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନଟା ଆପଣଙ୍କୁ 6000 ଟଙ୍କା ଦିଆଗଲା। ରେସନ ସାମଗ୍ରୀ, ପିଲାମାନେ ନୂଆ ଡ୍ରେସ୍, ବହିପତ୍ର ସବୁ, ଆଉ କିଛି ପନିପରିବା ବି ଅଛି ଖାଇବେ, ମୁଢ଼ି ବି ଦିଆଗଲା। ଚାଉଳ କେତେ କେଜି ଆମ ଦିଆଯାଇଛି? 25 କେଜି ଚାଉଳ ବି ଅଛି। ହେଲା, ଆମ ସକ୍ଷମ ଅନୁସାରେ ଆପଣ ଆରାମସେ ଚଳିପାରିବେ କିଛି ଦିନ ପାଇଁ। ହେଲା, ଆଉ ସବୁ ସେଇ ପ୍ରଭୁଙ୍କର ଇଚ୍ଛା ଏବଂ ଚେଷ୍ଟା କରିବେ ଭାଇ କେତେ ସୁସ୍ଥ ହେବେ। ହଁ, ରହୁଛି ଆଜ୍ଞା।
ହେଲ୍ପ ଫର୍ ଫାଉଣ୍ଡେସନ୍ ଆମକୁ ବହୁତ ସାହାଯ୍ୟ କରୁଛନ୍। ଆପଣମାନଙ୍କୁ ବହୁତ ଧନ୍ୟବାଦ।
ସମସ୍ତେ କହନ୍ତି ଦୁଃଖଟା ବହୁତ ଖରାପ, ଯେତେବେଳେ ଆସେ ଆମକୁ କନ୍ଦେଇକି ଯାଏ। କିନ୍ତୁ ଦୁଃଖ ବାସ୍ତବରେ ଆମକୁ ବହୁତ କିଛି ଶିଖାଏ। ଦୁଃଖ ପରିସ୍ଥିତିରେ ନ ଭାଙ୍ଗି ତାକୁ ସାମ୍ନା କରିବା ଏବଂ ପରିସ୍ଥିତିକୁ ମୁକାବିଲା କରିବା ଏବଂ ଆଗକୁ ଦୁଇ ପାଦ ଆଗେଇବା।
ଲକ୍ଷ୍ମୀଚନ୍ଦ୍ର ଥାଟଙ୍କ ଆକ୍ସିଡେଣ୍ଟ ହେଇଥିବାରୁ ହେଲ୍ପ ଫର୍ you ବହୁତ କିଛି ସାହାଯ୍ୟ କରିବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।